ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ରାଶିଫଳ ସମ୍ବନ୍ଧୀୟ ଭିଡ଼ିଓ, ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ, ଏହିଭଳି ସବୁ ଭିଡ଼ିଓ ନିୟମିତ ପୋଷ୍ଟ କରିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି କେଉଁ ରାଶି ପାଇଁ କେଉଁ ରାଶିର ପୁଅ ସହିତ କେଉଁ ରାଶିର ଝିଅ ବିବାହ କଲେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତେବେ ମେଷ ରାଶିର ପୁଅ ସହିତ କେଉଁ ରାଶିର ଝିଅଙ୍କ ସହିତ ତାଙ୍କର ଯଦି ବିବାହ ହୁଏ, ତାହେଲେ ତାଙ୍କର ବିବାହ ଶୁଭପ୍ରଦ ହୋଇଥାଏ। ଆସନ୍ତୁ ଜାଣିବା ଏହି ଭିଡ଼ିଓ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇବେ। ସାଧାରଣତଃ ମେଷ ରାଶିର ପୁଅଙ୍କୁ ମେଷ ରାଶିର ଝିଅ ଯଦି ବିବାହ କରେ, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ରାଜଜୋଟକ ହୋଇଥାଏ ଆଉ ଏଥିରେ କୌଣସି ମଧ୍ୟ ଅସୁବିଧା ହୋଇନଥାଏ। ଏଥିରେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତାପରେ ରହିଲା ଆମର ଅନ୍ୟାନ୍ୟ ରାଶି ସହିତ ମଧ୍ୟ ରାଜଜୋଟକ ହେଉଛି, ମେଷ ରାଶି ସହିତ ଅନ୍ୟ କେଉଁ ସବୁ ଝିଅମାନଙ୍କ ସହିତ, ତାହା ମଧ୍ୟ ଅଛି। ଆଉ ରହିଲା ଅନ୍ୟାନ୍ୟ କେଉଁ ରାଶିର ଝିଅ ସହିତ ମଧ୍ୟ ମେଷ ରାଶି ଯଦି ବିବାହ କରେ ବା ଯଦି କୌଣସି ପୁରୁଷ କୌଣସି ଝିଅକୁ ଭଲ ପାଉଛି ବା ପ୍ରେମ କରୁଛି, ତାଙ୍କୁ ଇନ୍ ଫ୍ୟୁଚର ବା ଭବିଷ୍ୟତରେ ବିବାହ କରିବାର ଅଛି, ତାହେଲେ କେଉଁ ରାଶିର ଝିଅ ହୋଇଥିଲେ ତାଙ୍କ ପାଇଁ ସୁଖପ୍ରଦ ହେବ, ଆସନ୍ତୁ ଜାଣିବା। ତେବେ ଆପଣ ଦେଖନ୍ତୁ, ବୃଷ ରାଶିର ଝିଅଙ୍କୁ ମେଷ ରାଶିର ପୁଅ ଆଦୌ ମଧ୍ୟ ଶୁଭଙ୍କର ନୁହେଁ। ମିଥୁନ ରାଶିର ଝିଅ କର୍କଟ ରାଶିର ଝିଅଙ୍କ ସହିତ ମେଷ ରାଶିର ପୁଅ ରାଜଜୋଟକ ହୋଇଥାଏ। ସିଂହ, କନ୍ୟା, ତୁଳା ଏହିଭଳି ସବୁ ରାଶିମାନଙ୍କର ଝିଅଙ୍କୁ ମେଷ ରାଶିର ପୁଅ କେବେ ମଧ୍ୟ ଏତେଟା ଭଲ ପଡ଼ିନଥାଏ। ମକର ରାଶିର ଝିଅ, କୁମ୍ଭ ରାଶିର ଝିଅ, ମୀନ ରାଶିର ଝିଅ ଆଉ ଅନ୍ୟାନ୍ୟ ରାଶିର ଝିଅ ମଧ୍ୟ ଯେଉଁ ଅଛନ୍ତି, ଧନୁରାଶି ଆଉ ଯେଉଁ ଅଛନ୍ତି, ଏମାନଙ୍କ ସହିତ ମଧ୍ୟ ଯଦି ଆପଣ ବିବାହ କରୁଛନ୍ତି, ତାହେଲେ ମଧ୍ୟ କିଛିଟା ଅଂଶରେ ଶୁଭପ୍ରଦ ହୋଇଥାଏ ଆଉ ଏତେଟା ମଧ୍ୟ ଅସୁବିଧା ହୋଇନଥାଏ। ସାଧାରଣତଃ 3-4 ଗୋଟି ରାଶି ଛାଡ଼ିଦେଲେ ମେଷ ରାଶି ଆଉ ଅନ୍ୟାନ୍ୟ ସବୁ ରାଶିର ଝିଅମାନଙ୍କ ସହିତ ଯଦି ବିବାହ ହୁଏ, ତାହେଲେ ତାଙ୍କ ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ। ବା ଯେଉଁମାନେ ମଧ୍ୟ ଲଭ୍ କରୁଛନ୍ତି ବା ପ୍ରେମ କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ତାଙ୍କର ଗାର୍ଲଫ୍ରେଣ୍ଡଙ୍କର ରାଶି କେଉଁ ରାଶି ହୋଇଥିବ, ତାହେଲେ ନିହାତି ଭାବେ ଏଥିରୁ ଆପଣ ଜାଣିପାରିବେ ଆଉ ସେଇ ରାଶିର ଝିଅକୁ ହିଁ ଆପଣ ବିବାହ କଲେ ଆପଣଙ୍କ ପାଇଁ ସୁଖମୟ ହୋଇଥାଏ। କେବେ ବୃଷ ରାଶି ଆଉ ଏଇ ଯେଉଁ କହିଲି ସିଂହ, କନ୍ୟା, ତୁଳା, ଏଇଭଳି କିଛି ରାଶି ଏମାନଙ୍କ ପାଇଁ ଆଦୌ ଭଲ ନୁହେଁ। ତେବେ ଇଏ ଥିଲା ଫ୍ରେଣ୍ଡସ୍ ଛୋଟିଆ ଭିଡ଼ିଓ। ଆହୁରି ଆଗକୁ ତା ଉପରେ ଟିକେ ଭଲ ଭିଡ଼ିଓ ମୁଁ ଦେବି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ।